ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସାଙ୍ଗମାନଙ୍କୁ ମନା କରୁଛି ମୁଁ ପିଇବିନି, ମତେ ବାଧ୍ୟ କରି ପିଇଦେଲେ। ମୀରାଟା ନହେଲେ ବହୁତ ମୀରାଟା ଜମା ବୁଝୁନି। ବୋଲେ ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଭୋଗରେ। ନିଜେ ଖାଇବୁ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବାବା।
ମାମା ଶୋଇପଡ଼ିଲାଣି, ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଦେଖା କରିଦେଇ ଆସିବି।
ଆବେ କିଏ ବେ? କିଏ ତୁ?
ଅଙ୍କଲ, ତମକୁ କଣ ଦେଖାଯାଉନି କି?
ଆବେ କିଏ ବେ ତୁ? ମୋ ଖୁଆଟା ଖସେଇ ଦେଇଥାନ୍ତେ ନା।
ମତେ କଣ ଚିହ୍ନି ପାରୁନ କି?
କିଏ?
ମୁଁ ହଉଛି ଚିନୁ ଦାଦାଙ୍କ ଝିଆରୀ।
କିଏ ତୁ? କା ଝିଅଟି?
ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଶଳା ଅଜାତିଆ ଜାତିଟା ଛୁଇଁଦେଲା, ମୋ ବେଦ ପାରା ସବୁ ମାରା କରିଦେଲା।
କଣ କହିଲ ଅଙ୍କଲ? ମୁଁ ଛୁଇଁଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା?
ହଁ।
ଆଉ ତମେ ଯୋଉ ମଦ ପିଇଛ, ସେଥିରେ ତମ ବେଦ ପଇତା ମାରା ହେଇଯାଉଛି।
ଆ, ଚୁପ।
ବ୍ରାହ୍ମଣ ହେଇଛ, ମଦ ପିଉଛ।
ଚୁପ କର। ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ମୁଁ ମଦ ପିଇଛି ଭାଇ?
ହଁ, ପିଇଛ।
ଆବେ!
ଏମିତି କଣ ଚାହୁଁଛ?
ଚାହୁଁନି ଲୋ, ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଛି।
ଆରେ!
କହିଲେ ଦେବୀ, ତୁ ସତରେ ଗୋଟେ ଦେବୀ ଲୋ, ସତରେ।
ଛାଡ଼।
ତୋତେ କୋଉ ବିନ୍ଧାଣି ଏତେ ସୁନ୍ଦର ଗଢିଛି?
ଛାଡ଼।
ଏଁ?
ମୋ ଦାଦାଙ୍କ ପାଖକୁ ଯିବି, ହଁ।
ଆଉ ତୋତେ କିଏ ଧରିଛି ଯେ ତୁ ଯିବୁ? ଯିବୁ ତ ଦାଦା ପାଖକୁ?
ହଁ, ମୁଁ ଦାଦାଙ୍କ ପାଖକୁ ଯିବି।
ଆଉ ଯିବୁ ଯଦି ଗୋଟେ କଣ୍ଡିସନ, ମାନେ ସର୍ତ୍ତ।
କଣ ସର୍ତ୍ତ?
ତୁ ଯଦି ମୋ ସାଙ୍ଗରେ ଖେଳିବୁ, ତୋତେ ନେଇକି ତ ଦାଦା ପାଖେ ଛାଡ଼ିଦେବି।
ଅଙ୍କଲ, ସତ କହୁଛ?
ହଁ।
ମୁଁ ତମ ସାଙ୍ଗେ ଖେଳିଲେ ତୁମ ଦାଦାଙ୍କ ପାଖେ ଛାଡ଼ିଦବ?
ମହାରାଣ, ବୋଉରାଣ, ବାପାରାଣ, ସମସ୍ତେ ରାଣ, ତୋତେ ନେଇ ଦାଦା ପାଖେ ଛାଡ଼ିବି, କିନ୍ତୁ ଖେଳିବୁ ନା ଆଉ ଖେଳିଲେ। ହଁ, ଆଚ୍ଛା କହିଲୁ, କି କି ଖେଳ ଶିଖିଛୁ?
ମୁଁ?
ହଁ।
ମୁଁ ସବୁ ଖେଳ ଶିଖିଛି।
ପୁରା ଓଡ଼ିଶାର ନାଁ ରଖିବୁ, କହିଲା ସବୁ ଖେଳ ଶିଖିଛୁ। ଆଚ୍ଛା କହିଲୁ, କୁତୁକୁତିଆ ଖେଳ ଜାଣିଛୁ?
ସେଇଟା କେମିତି?
ମୁଁ ଜାଣିଥିଲି ପରା ତୁ ସେ ଖେଳ ଜାଣିନୁ। ତା ନିୟମାବଳୀଟା ମୁଁ ତୋତେ କହୁଛି। ତୁ ଆଖି ବନ୍ଦ କରିକି ଠିଆ ହବୁ ଆଉ ମୁଁ ତୋତେ କୁତୁ କୁତୁ କରିବି। ଯଦି ବେଣ ହେଇକି ହସିଦେଲୁ, ତାହେଲେ ତୁ ହାରିବୁ, ଆଉ ଯଦି କାଠେଇ ଗଲୁ, ତାହେଲେ ତୁ ଜିତିବୁ ନା ଆଉ କଣ?
ତାହେଲେ ମୋ ଦାଦାଙ୍କ ଠିକ ଅଛି।
ହଁ। ଠିଆ, ଆଖି ବନ୍ଦ କରି ଠିଆ। ଆଖି ବନ୍ଦ କରେ। ହଁ। ଆଖି ବନ୍ଦ କଲୁ?
ହଁ, ବନ୍ଦ କରିଦିଅ, ମତେ ନା ନା।
କିଛି ଦେଖାଯାଉନି ତ? ଓହୋ। କୁତୁ କୁତୁ କଲି ଏଁ?
ହଉ।
ମନ ଚାଲାକ ଅଛି, କାଠି ଗଲି। ତୁ ହସିଦେଲୁ, ହାରିଗଲୁ ତୁ, ହସିଲୁ ତୁ।
ଦାଦାଙ୍କ ପାଖକୁ ଯିବି।
ଆଉ କେମିତି ଯିବୁ? ତୁ ତ ଖେଳରେ ହାରୁଛୁ, ଆଉ ଯିବୁ କେମିତି? ଆଚ୍ଛା ହଉ, ଠିକ ଅଛି, ତୋତେ ଆଉ ଗୋଟେ ଚାନ୍ସ ଦିଆହବ। ଆଚ୍ଛା ମତେ କହିଲୁ, ଲୁଚକାଳି ଖେଳ ଶିଖିଛୁ?
ହଁ, ଶିଖିଛି, ସେଇଟା ଶିଖିଛି।
କୋଉଠୁ ଶିଖିଛୁ?
ଆମ ଗାଁରେ ଆମେ ଲୁଚକାଳି ଖେଳୁ।
ହଉ, ତୁ ତମ ଗାଁରେ ଖେଳୁଥିଲୁ, ବର୍ତ୍ତମାନ ଆମ ଗାଁରେ ଖେଳିବା ସାଁ ଭୂତେ। ହଉ, ମୁଁ ଯାଉଛି ଲୁଚିବି, ଗଲି।
ସେମିତି ହବନି।
ଆଉ କେମିତି ହବ?
ତମେ ଆଖି ବନ୍ଦ କର, ମୁଁ ଲୁଚିବି।
ଆଉ ଦେବୀଟା ବହୁତ ଚାଲାକ ଅଛି। ଆଉ ହଉ, ତୁ ଯା ଲୁଚିବୁ, ମୁଁ ଆଖି ବନ୍ଦ କରିବି ଆଉ।
ବନ୍ଦ କରୁନା।
କରୁଛି, ରହୁନୁ। କଲି, କଣ କଲି? ନା ନା, କିଛି ଦେଖାଯାଉନି। ଯା ଲୁଚୁ। ଲୁଚିଲୁ? ଆଲୋ ମା ଦେବୀ, ଲୁଚିଲୁ? ଦେବୀଲୋ। ଆଲୋ ଦେବୀ, ଶଳା ଗୋଛା ଘରେ ଗୋଟେ ବ୍ରାହ୍ମଣ ଝିଅ ଭଳିଆ ଗୋଟେ ଜନ୍ମ ନେଇଛି। ଦେବୀ ଲୋ, କୋଉଠି ଗୋଟେ ଓଲ କଲା। ଆଲୋ ଏ ଦେବୀ, ଦେବୀ, ତୋତେ କ୍ୟାଡବରି ଚକୋଲେଟ ଦେବି, ତୋତେ ଯାତ୍ରା ବୁଲେଇ ନେବି। ତୁ କୁଆ ଗଲୁ ଲୋ ଦେବୀ? ନା ନା, ଆଲୋ ଏ ଦେବୀ। ପୁଣି ଏଇଠି ହାରିଗଲୁ। ତୋତେ ଖୋଜିଦେଲି, ତୋତେ ଆଉ ଗୋଟେ ଚାନ୍ସ ଦଉଛି। ତୋର ମୋର ଗୋଟେ ରୋମାଣ୍ଟିକ ଡ୍ୟାନ୍ସ କରିବା। ଯୋଉ ତୁ ଡ୍ୟାନ୍ସରେ ଜିତି ଗଲୁ, ତାହେଲେ ତୋ ଦାଦା ପାଖରେ ନେଇକି ଛାଡ଼ିଦେବି।
ମୋ ଦାଦା ଟିକେ ଛାଡ଼ିଦେବ?
ହଁ, ସବେ ଟିକେ ଦେଲ ମ୍ୟୁଜିକଟା।
ଯା।
ହଁ, ମୁଁ ଯାଉଛି।
ଯା ଯା ଯା।
ମାରିଦେଲ ଶେଷରେ ଗୋଟେ ଝିଅର ଜୀବନକୁ ତମେ ଶେଷ କରିଦେଲ।
ଯେବେ ହେବୁ ବାବୁ ଖାଲି ତୁଣ୍ଡେ ଧରିବୁ ହରି ହରି ଗୋବିନ୍ଦ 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 ପଦୁ ଗଳୁଛି ମଗ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପଟାକୁ ଧରା ପକେଇଦେଲ।
ଆରେ।
ତମ ବାପା କହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସନ୍ଧ୍ୟା ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ। ନାରୀମାନଙ୍କୁ ମାଂସକୁ ପୁଳା ପୁଳା କରି ଖାଇଯାଅ। ସୁନ୍ଦରୀ ଝିଅ ଦେଖିଲେ ତମେ ପାଗଳ ହେଇଯାଅ। ଶେଷ କରିଦେଲ, ଶେଷ କରିଦେଲ ଗୋଟେ ନିରୀହ ଝିଅର ଜୀବନକୁ।
ଯେବେ ହରିବୁ ଭଉ ଭାରି ତୁଣ୍ଡେ ଧରିବୁ ହରି ହରି ଗୋବିନ୍ଦ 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 ପଦୁ ଗଳୁଛି।
କୁଆଡ଼େ ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ଏବେ ଏଇ ମୁହୂର୍ତ୍ତରେ ସମସ୍ତଙ୍କ ଆଗରେ କହିଦେବି, ମୋ ସ୍ୱାମୀ ନନ୍ଦଲାଲା ଗୋଟେ ମଣିଷ ରୂପୀ ନରରାକ୍ଷସ।
ଆମେ କଣ କରିବୁ? ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ। ଗୋପରୁ ମଥୁରା ତାର ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲ ତିନି ଧରି କେଟେ କେଟେ। ଯଦି ସୁଖରେ ଆଉ ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ତୋ କାନ, ତୋ ପାଟି, ତୋ ଆଖି ବନ୍ଦ କରିଦେ, ନହେଲେ ଗୋବିନ୍ଦ କରଣ ତୋ ଠିଆ ପାଲ କରିଦେବେ।
ଦେବୀ, ଉଠ ଦେବୀ, ଉଠ। ଦେ, ଦେ, ଦେବୀ, ମୁଁ ତ ବୀର ଆଖି ଦେଖୁଛି। ଉଠ ଦେବୀ, କଥା କହ, ଏ କଥା କହ ଦେବୀ, କଥା କହ। ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ନା, ମୋ ମଥାରୁ ବରଂ ସିନ୍ଦୁର ଲିଭି ଯାଉ, ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉ, ହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି ସେ ନନ୍ଦଲାଲାକୁ। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ। ଏବେ କଣ କରିବି, କଣ କରିବି ମୁଁ? ହଁ, ଚିନ୍ମୟ, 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 ଜଲ୍ଦି ଆସ ଚିନ୍ମୟ, ଚିନ୍ମୟ, ଜଲ୍ଦି ଆସ।
ଆରେ, କଣ ହେଇଛି ମୀରା?
ଚିନ୍ମୟ, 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 ଆମ ଦେବୀ।
ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ଦାଦା ଦାଦା କହି କାନ୍ଦୁଛି। ତାର ସେ ଅସହ୍ୟ ଲୁହବନ୍ଧ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ଆଉ ଦେବୀ ତମକୁ କିଛି କହିବନି, ସେ ଆଉ ତମକୁ ଅଭିଶାପ ବି ଦବନି। କାହିଁକି ନା ସେ ସବୁଦିନ ପାଇଁ ଚୁପ୍ ହେଇଯାଇଛି।
ଆରେ, କଣ ହେଇଛି ମୀରା? ମୋ ଦେବୀର କଣ ହେଇଛି? ଦେବୀ, ଏ ଦେବୀ, ଦେବୀ, ଏ ମୀରା, ମୋ ଦେବୀ ଏମିତି ଅସହାୟ ଅବସ୍ଥାରେ ପଡ଼ିଛି। ଆରେ, ତାର କଣ ହେଇଛି? କଣ ହେଇଛି ତାର?
ଆମ ଦେବୀ ମରିଯାଇଛି।
ଆଲୋ ଏ ଦେବୀ, ଆଲୋ ଉଠ, ତୋର ଟିକେ ଦାଦା ବୋଲି ଆରେ ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି ଲୋ। ତୁ ଯୋଉ ଦଣ୍ଡ ଦବୁ, ମୁଁ ସବୁ ଦଣ୍ଡ ମାନିନେବି। ଆଲୋ ଉଠଲୋ ଦେବୀ, ଆଲୋ ଉଠ। ଏ ଦେବୀ, ଆଲୋ ଉଠଲୋ ମା।
ଚୈତି, ଏ ଚୈତି, ଆରେ କୁଆଡେ ଗଲା? ଏଇଠି ମା ଝିଅ ତ ଦି ଜଣ ଥିଲେ। ଚୈତି, ଆରେ ଏ ଚୈତି, କହିଲା ଭୋଜି ଭାତ ଆଣିକି ଆସିଲେ ଝିଅ ଖାଇବ, କାଇଁ ଦେଖାଯାଉନି। ଆରେ ଏଇଠି ଶୋଇ ପଡ଼ିଛି ନା କଣ? ଏ ଚୈତି, ଚୈତି, ଉଠ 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 ଚୈତି। ଆରେ ଏତିକି ସମୟ ଭିତରେ ତତେ ନିଦ ହେଇଗଲା? ମୁଁ ଭୋଜି ଭାତ ନେଇକି ଆସିଛି।
ନାଇଁ, କଥା ଟିକେ ମୋ ଝିଅର ମୋର ଗପ ମା ଝିଅ ଦିଜଣଙ୍କୁ ନିଦ ହେଇଗଲା।
ତତେ ବସୁ ବସୁ ନିଦ ହେଇଯାଉଛି, ଝିଅ କାଇଁ?
ଝିଅ ତ ମୋ ପାଖରେ ଶୋଇଥିଲା, ହେଲେ କୁଆଡେ ଗଲା? କୁଆଡେ ଗଲା ମୋ ଝିଅ?
ଝିଅ ତା ବାପା ପାଖକୁ ପଳେଇଲା ନା? ଏ ଦେବୀ!
ଦେବୀ!
ଏ ମା ଦେବୀ!
ଏ ମା ବାଇଣୀ, କୁଆଡେ ଗଲୁ?
ଦେବୀ! ଆରେ ଚିନୁ, ଆରେ ମୀରା, ତମେ ମାନେ କଣ ହେଇଛି?
ଆରେ ତମେ ଦି ଜଣ ଏଠି, ହେଲେ କଣ ହେଇଛି?
ନୂଆ ବୋଉ।
ହଁ, ମୁଁ ପୁରା ମୋ ଦେବୀକୁ ଖୋଜୁଛି। ମୋ ଦେବୀ କୁଆଡେ ଗଲା?
ଆମ ଦେବୀ।
ହଁ, ସେଇ ଦେବୀ କଥା କହୁଛି। କଥା କଣ କି, ତା ବାପା ଭୋଜି ଆଣିବାକୁ ଯାଇଥିଲେ ତ ମା ଝିଅ ଗପୁ ଗପୁ ନିଦ ହେଇଗଲା। ହେଲେ ଉଠିଲା ବେଳେ ଦେଖିଲା ବେଳକୁ ପିଲାଟା ନାହିଁ। ମତେ ଭାରି ଭୟ ଲାଗୁଛି ଚିନୁ, କାଳେ ଯଦି କିଏ ଦେଖିଦବ।
ନାଇଁ ନୂଆ ବୋଉ, ଆମ ଦେବୀ।
ଆରେ
ଆମ ଦେବୀ ସେଇଠି ଶୋଇଛି।
ଏଇ ଦେଖିଲ ତ, ଭୋକ କରୁଥିଲା, ସେ ଭୋକ ଉପାସରେ କେମିତି ଶୋଇପଡିଛି। ମୁଁ ଯାଉଛି ମୋ ଝିଅକୁ ଡାକିବି, ମୋ ଝିଅ ତ ଯାହା ଆଣିଛି ଖାଇବାକୁ ଦବ। ଏ ଦେବୀ, ଏ ମା, ଉଠୁନୁ। ତୁ ବା ଭୋଜି ଖାଇବୁ ବୋଲି କହୁଥିଲୁ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି। ଉଠ ମା, ଆଲୋ ଉଠ। ଦେବୀ ବାବା, ଦେଖିଲ ମୋ ଝିଅ ଦେହରୁ କଣ ରକ୍ତ ବାହାରୁଛି।
ଏ ଚିନୁ, ଏ ମୀରା, ମୋ ଦେହରୁ କଣ ହେଇଛି?
ଏ ହେ ଚିନୁ, ହେ ମୀରା, ଆରେ କଣ ହେଇଛି ମୋ ଝିଅର? କଣ ହେଇଛି? ଏ ବାବା!
ଆମ ଦେବୀ ଆଉ ନାହିଁ।
ଏ ମା ଦେବୀ, ଉଠ ଉଠ। ଆରେ ଦେଖେ, ମୁଁ ତୋ ପାଇଁ ଭୋଜି ଭାତ ଆଣିଛି, କ୍ଷୀରି ଆଣିଛି, ଡାଲି ଆଣିଛି। ଏ ଦେବୀ, ଦେବୀ!
ଉଠ ଦେବୀ, ଏଇ ଦେଖ, ତୋ ବାପା ତୋ ପାଇଁ ଭାତ, ଡାଲି, କ୍ଷୀରି, ଖଟା କେତେ କଣ ଆଣିଛି। ପିଠା ବି ଆଣିଛି। ଉଠ ବାବା, ଉଠ, ଖାଇବୁ।
ଏ ଚୈତି, ତୁ ଡାକିଲେ ମୋ ଦେବୀ ଆଉ ଉଠିବନି। ଏ ଦେବୀ, ଦେବୀ ଲୋ, ଦେଖ ତୋ ମା କେମିତି ବିକଳ ହେଇ କାନ୍ଦୁଛି। ଏ ଦେବୀ, ଚୈତି ଲୋ, ଆମେ ଆଉ ବାପା ମା ଡାକ ଶୁଣି ପାରିବାନି।
କି ଭୋଜି ଖାଇବାକୁ ଦିନ ଦ୍ୱିପହରୁ ଆସିଲେଣି ଯେ ରାତି ଆସି ଅଧ ହେଲାଣି, ଏପର୍ଯ୍ୟନ୍ତ ଦେଖାଯାଇନି। କେତେ ବୁଝାଇଲି, ଆରେ ଯୋଉ ପୁଅଟାକୁ ଆମେ ପାଠ ସାଠ ପଢି ମଣିଷ କଲେ, ସିଏ ତ ଆମକୁ ଚାହିଁଲାନି। ଆରେ ନିଜର ଖୁସି ପାଇଁ ଯିଏ ଜାତି ପରିବର୍ତ୍ତନ କରିଦେଲା, ସିଏ କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ କଣ ମୋ କଥା ଶୁଣିଲେ? ତାଙ୍କର ଗୋଟିଏ ଜିଦ୍, ଆମେ ଆମ ଚିଲୁକୁ ଦେଖିବାକୁ ଯିବୁ। କୁଆଡ଼େ ଏପର୍ଯ୍ୟନ୍ତ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଏ ଚୈତା, ଚୈତି, ଚୈତା, ଏ ଚୈତି, ଚୈତା! ଆରେ ଆରେ, ତମମାନଙ୍କର ଯଦି ଭୋଜି ଖାଇବାରେ ଏତେ ଇଚ୍ଛା, ତମେ ଆସିଲନି, ମୋ ନାତୁଣୀ କାହିଁକି ସାଙ୍ଗରେ ଆଣୁଥିଲ? ତମେ କଣ ଜାଣିନ ମୋ ଘରେ ନ ରହିଲେ ଘରଟା ଅନ୍ଧାର ଭଳିଆ ଲାଗୁଛି, ଆଉ ମୋ ନାତୁଣୀ ମୋ ପାଖରେ ନ ରହିଲେ ମୁଁ ପୁରା ନୀରବ ହେଇଯାଉଛି।
ସବୁଦିନ ପାଇଁ ନୀରବ ହେଇଯିବା ବାପା, ଆଉ ସେ ନୀରବ ଭିତରେ ତମେ ଘୁମୁରି ଘୁମୁରି କାନ୍ଦିବା।
ମୋ ସ୍ୱପ୍ନ ସବୁ ଅନ୍ଧାର ହେଇଗଲା ବାପା। ତମ ପାଇଁ ଦିନ ହଉଛି ନା ରାତି ହଉଛି, ମୋର କୋପ ଥିବାରେ ମୁଁ ଝରି ଝରି ମରିଯିବି।
ହେଲା, ଆରେ ତମେ ମାନେ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି ଖୋଲିକି କୁହ। ଆରେ କହୁନ।
ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ବାପା। ମୁଁ ଆଠ ଗୋଡ଼ି ହେଇଗଲି ବାପା, ମୁଁ ଗୋଟେ ପାପୀ। ତମ ନାଳ ସେ ନାଳ ଭାଗି ଯାଉଛି ବାପା।
ଏ ମା, ଆରେ ତମ ମାନଙ୍କୁ ଦେଖିଲେ ମୁଁ ଆତ୍ମହରା ହେଇଯାଉଛି। ଆରେ କଣ ହେଇଛି ମତେ ଖୋଲି କରି କୁହ। ଆରେ ମୋ ନାତୁଣୀ କାଇଁ? ଏ ଚଇତା, ଆରେ ମୋ ନାତୁଣୀ କୁଆଡ଼େ ଗଲା? ଆରେ କଣ ହେଇଛି ମତେ ଖୋଲିକି କହ। ଆରେ କହୁନ କାହିଁକି? ଆରେ ତମକୁ ଏ ବୁଢା ବକଟର ନିୟମ।
ତମ ଦେବୀ ଆଉ ନାହିଁ।
ଆରେ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ନାତୁଣୀ?
ତମ ନାତୁଣୀ ଆମକୁ ଛାଡ଼ି ଚାଲି ଯାଇଛି।
କଣ କହୁଛୁ? ଛାଡ଼ି ଯାଇଛି? ପଳେଇଛି? ଆରେ କୁଆଡ଼େ ଯାଇଛି?
ଦେବୀ ମରି ଯାଇଛି।
ଏଇ ଏ ଦେବୀ, ତୁ ତ ଜାଗା ଡାକୁଥିଲୁ। ଆରେ ଦେଖ, ତୁ ପରା କହୁଥିଲୁ ମୋ ପାଇଁ ଚଷମା କମ୍ପାନୀ ଖୋଲି ଦବୁ, କାହିଁକି ମତେ ଡାକିଦେଲୁ? କାହିଁକି? ଉଠ! ଏ ଦେବୀ!
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି, ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଉଠ, ଉଠ, ଉଠ। ସକାଳୁ ସଞ୍ଜ ଯାଏ କେତେ ବଦମାସ କରିବ। କହିବ, ବାପା ବେପାରରୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଯଦି ସେଥିରୁ କିଛି ଉଣା ହେଇଗଲା, ମୁହଁଟାକୁ ଫୁଲେଇ ବସିବ।
ଦେବୀ, ହଲୋ ଖାଇବ ଖାଇବ, ମୋ କଥା ସେ ଜମା ଶୁଣିବ। ହେଲେ ଚିନୁଟା ଡାକିଲେ
ଏ ଦେବୀ,
ତୋ ପାଇଁ ଆଣିବି ସରଗ ସୁଶୀ, ତୋ ପାଇଁ ଗଢ଼ିବି ସୁନାର କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସଭାରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କପଡ଼କୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁତା। ଚଇତିଲୋ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ହେ ଭଗବାନ, ଆରେ ଭଗବାନଙ୍କୁ କଣ ଡାକୁଛୁ? ତୋରି ପାଇଁ, ତୋରି ପାଇଁ ମୋ ନାତୁଣୀ ମରିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋରି ପରି ପୁଅ ମରିଯିବା ବହୁତ ଭଲ।
ଅଭିଶାପ ଦିଅ, ସମସ୍ତେ ମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ।
ଏ ଯିବ, ଏ ନା, ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ଆରେ କୁହ ମତେ, କୁହ।
କୁହ ଚିନୁ, କହ ପିଲା, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ଆରେ କୁହ।
ମୋ ସ୍ୱାମୀ ନନ୍ଦଲାଲା। ପାରିବ, ପାରିବ ଚଇତା ଭାଇ, ପାରିବ ଚଇତି ଭାଉଜ, ମୋ ସ୍ୱାମୀ ନନ୍ଦଲାଲାକୁ ତମେ ମାନେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇ ପାରିବ? ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି, ପାରିବ? ସେଭଳି ଅମଣିଷ ପଶୁ।
ହେଇଛି। ତମେ କଣ ମୋ ଦେବୀକୁ ନ୍ୟାୟ ଦେବନି? କୁହ ପାଠୁଆ ଦିଅର ମୋର, ମୋ ଦେବୀକୁ ତମେ କଣ ନ୍ୟାୟ ଦବନି?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
କଣ ହେଇଛି ଚିନ୍ମୟ? କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି।
ନା, ଅସମ୍ଭବ। ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏଭଳି କାମ କରିବ? ମିଛ, ଏଟା ଡାହ ମିଛ।
ମିଛ ନୁହଁ, କଥାଟା ସତ। ମଦ ପିଇ ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି ସେଟାକୁ, ଛାଡ଼ିବିନି। ପୋଲିସରେ ଦେବି, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି। ଓହୋ ଚିନ୍ମୟ, ତମେ ରିସେପସନ ପାର୍ଟିକି ଯାଅ, ଦେଖୁଛି ସେ ଟୋକାଟା କୁଆଡ଼େ ଗଲା। କୁଆଡ଼େ ଯାଅ, ଯାଅ ତମେ। ହଁ ଦୀନା, ଆରେ ମୋ ନନ୍ଦୁଟା ଭାରି ଭଲ ପିଲା। ଭଲ ତ ନୁହଁ, ସୁନା ମୁଣ୍ଡା। କଣ ଗୋଟେ ମଦ ନିଶାରେ ଏମିତି ଭୁଲ କରିଦେଲା। କଣ ଗୋଟେ ଭୁଲ କରିଦେଲା ମଦ ନିଶା, ସେଥିପାଇଁ କଣ ମୋ ପୁଅକୁ ଖାଇବେ? ହଁ।
ଆପଣଙ୍କ ପୁଅ ଭୁଲ କରିବ, ଆପଣ କଣ ଆମ ସାଆନ୍ତ ହେଇ କିଛି କରିବେନି?
ଶୁଣ, ମଦ ନିଶାରେ ଯଦି ମୋ ପୁଅ କିଛି ଗୋଟେ ଭୁଲ କରିଦେଇଛି, ତାମାନେ
ଏ ଭୁଲଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏ ଭୁଲଟା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏ ଭୁଲଟା ଯଦି ଆପଣଙ୍କ ସ୍ତ୍ରୀ ସହିତ
ଜବାବ ଦିଅନ୍ତୁ ପଣ୍ଡା ସାହେବ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଓ କେଶବ ବଡ଼ ପଣ୍ଡା, ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ମୋ ଠାରୁ ଯେତିକି ଟଙ୍କା ନେଇଛ, ସେ ଟଙ୍କା କେବେ ଫେରେଇବ, ସେ ଜବାବ ଦିଅ। ଆଉ ଗୋଟେ ଛୁଆଟା ମରିଗଲା ବୋଲି ସଂସାରଟା ଭାସିଗଲା? ଶୁଣ, ଯାହା ଦେବି ମୁଁ ଦେବି। କେହି ଜାଣିବା ପୂର୍ବରୁ, କେହି ଶୁଣିବା ପୂର୍ବରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ଜାଳି ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆ ଯଦି ଧର୍ମ ସତ୍ୟ ହେଇଥିବ, ଜଗନ୍ନାଥ ଯଦି ସତ୍ୟ ହେଇଥିବେ, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥିବେ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ହେଲେ ଆପଣଙ୍କ ସେ ଚଣ୍ଡାଳ ପୁଅକୁ ଫାଶୀ ମିଳିବ, ଫାଶୀ।
ମୋ ଚଇତାକୁ ଚଇତ ବାଉଁଶ ପାତିଆ ଚିରି ଚିରି ମୋ ହାତଟା ଟାଣ ହେଇଛି। ଆଉ ଯଦି କେବେ ମୋ ଚଇତ ଉପରକୁ ହାତ ଉଠେଇବ, ତାହେଲେ ସେ ହାଡ଼ ଗୁଡ଼ା କେତେ ଖଣ୍ଡ ହେଇଯିବ ହିସାବ କରିପାରିବିନି ପଣ୍ଡା। ହଁ, ଶୁଣ, ମୋ ଦେବୀ ନ୍ୟାୟ ପାଇବ ଆଉ ଫାଶୀ ପାଇବ ତମର ସେ ଚଣ୍ଡାଳ ପୁଅ।
ଶୁଣ ଚଇତା, ଦେଖାହବ କୋର୍ଟରେ।
ଲୁକାଇକି ଚାଲ, ମୋ ଦେବୀକି ମୋସାରିକି ନେଇ ଚାଲ। କହୁଥିଲା, ଜେଜେ, ଆଜିଠୁ ତମ ପାଖରେ ବସି ଭାଗବତ ପଢିବି। ଆରେ, ମତେ ଆଜି ସେ ଠକି ଦେଇ ଚାଲିଗଲା ଚୈତା, ଚାଲିଗଲା। ଆରେ ନା, ତା ଶେଷ ସମୟରେ ତୋ ପାଖରେ ବସି ଟିକେ ଭାଗବତ ପଢିଦେ। ଏ ମା, ତୁ ବି ଯା, ତା ଶେଷ ମୁହୂର୍ତ୍ତରେ ତା ପାଖରେ ବସି ଟିକେ ଭାଗବତ ପଢିଦିଅ, ତା ଆତ୍ମା ଶାନ୍ତି ମିଳିଯିବ। ଯାଅ, ଯାଅ।
ଏ ଚୈତି, ଚୈତି, ସେ ଭଗବତ ଗୋସାଇଙ୍କର ସେ ଅମୃତ ପାଣି ପଦେ ସେ ବୋଲିଲେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିଯିବ। କୁହନ୍ତୁ ଚୈତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ଭୟରେ ଆକୃଷ୍ଟ ବୋଲି ଜୀବ।
ମଣିଷ ବୋଲିଲେ କରିছে ଅନୀତି ପୁଣ୍ୟର ପଇଲା ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଶେଷ, କାଲେ ପରିତାକୁ ଲାଗେ ଜୀବନ ଦୋଷ। ନିରୀହ ଜୀବନ କଲା ଶେଷ, କାଲେ ପରିତାକୁ ଜୀବନ ଦୋଷ।